ଅଭିନବ ଉପାୟରେ ଚାଲିଥିଲା ସାଇବର ଲୁଟେରାର ଲକ୍ଷାଧିକ ଲୁଟ୍ କାରବାର। ହେଲେ ଏହାକୁ ପଣ୍ଡ କରିଦେଲା ପୋଲିସ। ପ୍ରଥମେ ସୋସିଆଲ ମିଡିଆରେ ସମ୍ପର୍କ, ଆଉ ତାପରେ ବିବାହର ପ୍ରତିଶ୍ରୁତି ପରେ ଗାୟବ ହେଲା ଲକ୍ଷାଧିକ ଟଙ୍କା। ଆଉ ଏଭଳି ଅଭିନବ ଉପାୟରେ ନିରୀହ ଯୁବତୀଙ୍କୁ ଠକୁଥିଲା ଲୁଟେରା। ଏଭଳି ଏକ ଖବର ଛତ୍ରପୁରରେ ଘଟିଛି, ଆଉ ଏହି ଲୁଟେରାକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଦେଖନ୍ତୁ ଏ ଚିତ୍ରକୁ। ଟେବୁଲ ଉପରେ ମୁହାଁମୁହିଁ ହୋଇ ଥୁଆଯାଇଛି ତିନୋଟି ମୋବାଇଲ ସହ ଚକ୍ର ଆକୃତିର 500 ଟଙ୍କିଆ ନୋଟ୍, ଆଉ ସାଇଡ୍ରେ ଅଛି ଆଧାର କାର୍ଡ। ଆଉ ତା ପାଖରେ ପୋଲିସ ସହ ମୁହଁରେ ଗାମୁଛା ପକାଇ ଠିଆ ହୋଇଛି ଲୁଟେରା। ଏ ଲୁଟେରା ହେଲେ ଅନୁଗୋଳ ଟାଉନ ଥାନା ଖଲ୍ଲାରୀ ଗାଁର ଭବାନୀ ସିଦ୍ଧାର୍ଥ ଶଙ୍କର। ତାଙ୍କୁ ଶନିବାର ଛତ୍ରପୁର ପୋଲିସ ପକ୍ଷରୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଛତ୍ରପୁର ଥାନା ଆଇଆଇସି ସତ୍ୟରଞ୍ଜନ ପ୍ରଧାନ। ତେବେ ଭବାନୀ ଠାରୁ 1,07,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଏହା ସହ ଛତ୍ରପୁର ପୋଲିସ ତଦନ୍ତ କରି ତିନୋଟି ମୋବାଇଲ ଫୋନ, ବ୍ୟାଙ୍କ ଖାତା, ଆଧାର କାର୍ଡ, ହ୍ୱାଟ୍ସଆପ୍ ସ୍କ୍ରିନସଟ୍ ଆଦି ଜବତ କରିଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅଞ୍ଚଳରେ ଜଣେ 26 ବର୍ଷୀୟା ଯୁବତୀଙ୍କ ସହ ଭବାନୀ ସୋସିଆଲ ମିଡିଆରେ ସମ୍ପର୍କ ରଖି ବିବାହର ପ୍ରତିଶ୍ରୁତି ଦେଇ ଆସୁଥିଲେ। ପରେ ତାଙ୍କୁ ବିଭିନ୍ନ କିସ୍ତିରେ 10,10,000 ଟଙ୍କା ମାଗିଥିଲେ। ତେବେ ନିଜ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ବଦଳରେ ନିଜର ଜଣେ ସହଯୋଗୀ କର୍ମୀ ତଥା କୋରାପୁଟ ଜିଲ୍ଲା ନନ୍ଦପୁର ନିକଟ ଉମ୍ବେଲ ଗାଁର ରାମ ପାଙ୍ଗିର ଫୋନ୍ପେ ନମ୍ବର ସେଇ ଯୁବତୀଙ୍କୁ ଦେଇଥିଲେ। ପରେ ଯୁବତୀ ଜଣକ ରାମଙ୍କ ଫୋନ୍ପେକୁ 1,10,000 ଟଙ୍କା ପଠାଇଥିଲେ। ମାତ୍ର ଏ ସମ୍ପର୍କରେ ରାମ ସତ୍ୟ ଘଟଣା ଜାଣିନଥିଲେ ଏବଂ ବିଶ୍ୱାସ କରି ତାଙ୍କ ଆକାଉଣ୍ଟରୁ 1,10,000 ଟଙ୍କା ଉଠାଇ ଭବାନୀକୁ ଦେଇଥିଲେ। ପରେ ଏନେଇ ଯୁବତୀ ଜଣକ ଛତ୍ରପୁର ଥାନାରେ 2021 ଡିସେମ୍ବର 25 ତାରିଖରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଛତ୍ରପୁର ଥାନା ପୋଲିସ ବିଭିନ୍ନ ଧାରା ଲଗାଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ। ଫୋନ୍ପେକୁ ଟଙ୍କା ଯାଇଥିବା ରାମକୁ 4 ତାରିଖରେ ଛତ୍ରପୁର ପୋଲିସର ଏକ ଟିମ୍ କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଧରିଥିଲେ। ଆଉ ତାପରେ ଛତ୍ରପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇ ସିଆରପିସିର 164ରେ ତାଙ୍କ ବୟାନ ରେକର୍ଡ କରାଯାଇଥିଲା। ତେବେ ଏହି ବୟାନ ଏବଂ ଫୋନ୍ ଲୋକେସନ ଟ୍ରାକ୍ କରି 8 ତାରିଖରେ ଭବାନୀକୁ ବ୍ରହ୍ମପୁର ବସଷ୍ଟାଣ୍ଡ ଅଞ୍ଚଳରୁ ଛତ୍ରପୁର ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲେ। ପୂର୍ବରୁ ଭବାନୀ ରାଉରକେଲା ସେକ୍ଟର 7, ବାଲେଶ୍ୱର ଜିଲ୍ଲା ଖଇରା ଥାନା ଏବଂ ବ୍ରହ୍ମପୁର ସାଇବର ଥାନା ଅଞ୍ଚଳରେ ମଧ୍ୟ ଗୋଟିଏ ଲେଖାଏଁ ଏଭଳି ସାଇବର ଠକେଇରେ ସମ୍ପୃକ୍ତ ଥାଇ ଫେରାର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।